ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରି ତାଙ୍କୁ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ବୋଲି ବର୍ଣ୍ଣନା କରିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦର କଥା କହି ସିଏ କହିଲେ, ଏହି କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ହେବା ଏକ ନିୟତିର ଖେଳ। ସେ ସ୍ମରଣ କରିଥିଲେ, 8 ବର୍ଷ ପୂର୍ବରୁ ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦରର ପାୟ ସ୍ଥାପନା ପ୍ରଧାନମନ୍ତ୍ରୀଙ୍କ ହାତରେ ହୋଇଥିଲା। ଆଜି ଏହି ବିମାନ ବନ୍ଦର ପଶ୍ଚିମ ଓଡ଼ିଶାର ବିକାଶକୁ ଗତି ଦେଇଛି ବୋଲି ସେ କହିଲେ। ଦେଶର ସୁରକ୍ଷା ନୀତି ପାଇଁ ମୁଖ୍ୟମନ୍ତ୍ରୀ କହିଲେ, ପହଲଗାମର ଆକ୍ରମଣ ପରେ ପାକିସ୍ତାନରେ ଆତଙ୍କବାଦୀଙ୍କୁ ଭାରତର ପ୍ରତିକ୍ରିୟା ଦେଶର କୌଶଳ ନୀତିକୁ ପରିବର୍ତ୍ତନ କରିଦେଇଛି। ମୋହନ ମାଝୀ ସ୍ମରଣ କରାଇଲେ, ପ୍ରଧାନମନ୍ତ୍ରୀ ଗତ ବର୍ଷ ଜନ୍ମଦିନ ସମୟରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଆଜି 1 କୋଟିରୁ ଅଧିକ ମହିଳା ପ୍ରତିଥର 10,000 ଟଙ୍କା ପାଉଛନ୍ତି, ସେ କହିଲେ। ସେଥିସହିତ ସେ ସ୍ମରଣ କଲେ, ଗତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାର ଜଣେ ଜନଜାତୀୟ ମାଙ୍କ ପାଖରୁ କ୍ଷୀରି ଖାଇଥିଲେ ଓ ସେହିପରେ ଯୋଜନା ଲୋକାର୍ପିତ କରିଥିଲେ ଏକ ପେଡ଼ ମାଙ୍କ ନାମରେ। ମୁଖ୍ୟମନ୍ତ୍ରୀ କହିଲେ, ଏହା କେବଳ ପ୍ରତୀକୀୟ ପଦକ୍ଷେପ ନୁହେଁ, ଆଜି ଏକ ଆନ୍ଦୋଳନ। 75 ଲକ୍ଷ ଗଛର ଟାର୍ଗେଟ ଥିଲା, କିନ୍ତୁ ଓଡ଼ିଶାର ଲୋକ 1.5 କୋଟି ଗଛ ଲଗାଇଛନ୍ତି। ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରତି ଓଡ଼ିଶାର ପ୍ରେମ ଓ ସମ୍ମାନକୁ ଦେଖାଇ ଦେଇଛି। ପ୍ରତ୍ୟେକ ଥର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମିଟିଂ ଓଡ଼ିଶାକୁ ନୂଆ ଉପହାର ଦେଇଛି, ସେ କହିଲେ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମୋଦି ଇନଭେଷ୍ଟରଙ୍କୁ ଇନଭେଷ୍ଟ କରିବାକୁ ଇନ୍ସପାୟାର କଲେ, ଯାହାଦ୍ୱାରା ଓଡ଼ିଶାରେ ଇଣ୍ଡଷ୍ଟ୍ରିର ନୂଆ ଦ୍ୱାର ଖୋଲିଗଲା। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇକୁ ସବସ୍କ୍ରାଇବ କରନ୍ତୁ।